ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ବହୁତ ଶସ୍ତା ଗ୍ୟାସ୍ ଟ୍ୟାବଲେଟ୍ ବିଷୟରେ ଆଜି ଆଲୋଚନା କରିବା। ବହୁତ କମ୍ ପଇସାରେ ଭଲ ଗ୍ୟାସ୍ ବଟିକାଟି, ତା ବିଷୟରେ ଆଜି ଆଲୋଚନା କରିବା। ସେ ଟ୍ୟାବଲେଟ୍ଟା ହେଉଛି ଆପଣଙ୍କର ରାଣ୍ଟିଡିନ୍ 150। ରାଣ୍ଟିନ୍ 150 ବିଷୟରେ ଆଲୋଚନା କରିବା ଏବଂ ଜାଣିବା କିପରି ଗ୍ୟାସ୍କୁ ଇଏ ଭଲ କରିଥାଏ ବା କମେଇଥାଏ। ଯଦି ଜାଣିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ରାଣ୍ଟିଡିନ୍ 150 ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି ନାଁ ହେଉଛି ରାଣ୍ଟିନ୍ 150। ରାଣ୍ଟିନ୍ 150 ଏ ଆପଣଙ୍କର ଟରେଣ୍ଟ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ରେ ଆସୁଛି 40ଟା ଟ୍ୟାବଲେଟ୍। 40ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳେଇ ଆସୁଛି 49 ଟଙ୍କା 28 ପଇସା। ତା ସହିତ ଗୋଟାଏ କମ୍ପୋଜିସନ୍ ହେଉଛି ରାଣ୍ଟିଡିନ୍। ରାଣ୍ଟିଡିନ୍ ହାଇଡ୍ରୋକ୍ଲୋରାଇଡ଼୍ ରହୁଛି 150 mg per one tablet. ଜାଣିଲେ ବିଷୟରେ ୟୁଜ୍ ଡକ୍ଟର ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। କାରଣ ଦେଖନ୍ତୁ, ରେଡ଼୍ ଚିହ୍ନରେ ଲେଖା ହେଇଛି, ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କର ଗ୍ୟାସ୍ କମେଇବା ପାଇଁ। ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ଗ୍ୟାସ୍ଟା ହୁଏ କ'ଣ ହେଉଛି, ଆପଣଙ୍କର ପେଟଟା ଫୁଲିଲା ଫୁଲିଲା ଲାଗୁଛି କିମ୍ବା ଅଜିନିଆ ଲାଗୁଛି, ଅଜନ୍ତରିଆ ଲାଗୁଛି, କିମ୍ବା ପେଟରେ ଗ୍ୟାସ୍ ହେଇଯାଉଛି, ଫ୍ରି ଲାଗୁନି, ତା ଯୋଗୁଁ ମୁଣ୍ଡ ବିନ୍ଧା ହେଉଛି, ଏଇପରି ସମସ୍ୟା ଆସୁଛି। ଏପରି ସମସ୍ୟା ଆସିଲେ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆକୁ ରାଣ୍ଟିଡିନ୍ 150 ଟ୍ୟାବଲେଟ୍। ଜାଣିଲେ, ସାଧାରଣତଃ ଆପଣଙ୍କର ଗ୍ୟାସ୍ ପାଇଁ ଇଏ ଭଲ କାମ କରିଥାଏ। ବହୁତ କମ୍ ପଇସାରେ ଭଲ ଗ୍ୟାସ୍ ବଟିକାଟେ। ସାଇଡ଼୍ ଇଫେକ୍ଟ ହୁଏ କ'ଣ, ବେଳେବେଳେ ହେଉଛି କନଷ୍ଟିପେସନ୍ ହେଇଯାଏ ବା ଝାଡ଼ା ହାର୍ଡ଼ ହେଇଯାଇଥାଏ, କି ଜଣ ଜଣଙ୍କର ପତଳା ଝାଡ଼ା ହେଇଥାଏ, ମୁଣ୍ଡ ବୁଲେଇଥାଏ କିମ୍ବା ବାନ୍ତିଆ ବାନ୍ତିଆ ଲାଗିଥାଏ। ଏଇଭଳିଆ ସମସ୍ୟା ଆସେ, କମ୍ କେସ୍ରେ ଆସେ। ଯଦି ଆସୁଥାଏ, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଡୋଜ୍ ଖାଲି ପେଟରେ ଖାଇଲେ ଭଲ, କିନ୍ତୁ ଖାଇବା ପରେ ବି ଖାଇପାରିବେ, କିଛି ନାହିଁ। କିନ୍ତୁ ଡୋଜେସଟା ହେଉଛି ଖାଲି ପେଟରେ ଖାଇବା ଭଲ। ଦିନକୁ ଗୋଟେ ଖାଇପାରିବେ, ନହେଲେ ଦିନକୁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇପାରିବେ। ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।